ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଜକେ ହଉଛି ଶନିବାର, 26 ତାରିଖ, 8 ବଜିକରି 34 ମିନିଟ୍ ହଉଛି। ଜୁଇ ଟିକେ ଜାଲମିକେ ବୋଲୁଛେ, ଜୁଇ ଟିକେ ମାଗି କରି ଆନଲି ତାକର୍ନୁ। ଜୁଇ ଟିକେ ମାଗି କରି ଆନଲି ଯେ ଘରକେ ଆସୁନ୍ ଆସୁନ୍ ଲିଭିଗଲା। ମାଚିସ୍ ଗୁଟେ ଥିଲା, ମାରଲି ଯେ ସେଟା ଫେର୍ ଲିଭିଗଲା। ତ ଏଛେନ୍ ଯାଉଁ ସେ ରାଧା ବୋହୂ ବନୁ ଜୁଇ ଟିକେ ମାଗି କରି ଆନମା ଆଉ ଜାଲମା ଜୁଇ। ଅଛେ ରାପି ହେଲି ଏଇଟା ମୁଇଁ ମୋବାଇଲକେ ଚାର୍ଜ ଟିକେ ବସାମି ବୋଲୁଥିଲି। କଲ୍ ରଖିଛେଁ ଯେ 45% ଅଛି ନ ବୋଲଛେ। କେନ୍ତା ଲାଗୁଛି, ମୁଇଁ ଖାଲି ଭାବୁଥିଲି ଏଇଟା ଶୋଇକରି କାଣା କରିହେବା, କେନ୍ତା କରିହେବା ଭାବୁଛି। କିଏ କିଏ ଅଛନ୍ କେ ବୋଲି ଦେଖୁଛି କି କିଏ ଲୋକ୍ ଗୁଟେ ଅଛି ଏଟା। ବୋହୂ, ଜୁଏ ଟିକେ ଦିଅ ଲୋ। ହେଲାନ କି? ହେଲାନ? ଜୁଏ ହେଲାନ? ଏ ଛେ ନାଇଁ ଇଞ୍ଚ କାଇଁକି ନିରନି? କାଣେ ଝୁଲେରେ କି ଗୁଆଁସ? ହେ ପ୍ରଭୁ, ନିରନ ତ ଜୁଏ ନାନଲୋ, ମୁଇଁ ଟିକେ ବାଗି ଆନଲି ଯେ।
ହଁ ତ।
ଲିଭି ଗଲା ଘରକେ ଆସୁନ୍ ଆସୁନ୍। ଜୁଏ ଛାଲି ଅଗବା ଟିକେ ଆନଲି ଯେ ଘରକେ ଆସୁନ୍ ଆସୁନ୍ ଲିଭି ଗଲା ବେଲକେ ମାଚିସ୍ ଗୁଟେ ଥିଲା, ସେଟା ମାରଲି ଯେ ସେଟା ଫେରି ଲିଭି ଗଲା। ଯିବା ସୋମବାର ଦିନେ। ମଙ୍ଗଳବାର ଦିନେ ଯିବା ଲୋ। ଏ ବୁର୍ଲା ହଷ୍ଟେଲ।
ଯେ କାଁ କରସନ୍ ହେନ ହେତ୍କି?
ହଷ୍ଟେଲ ଛୁଆମାନେ ପଢ଼ସନ୍। ରହେସନ୍, ହଁ।
ବୁଢ଼ା ବୁଢ଼ୀ ଦେସନ୍।
ବବି କେନ୍ତା ରହୁଛି? ବବି କେନ୍ତା?
ମାନେ ଯେନ୍ ସବୁଦିନ ନାମ ଭରସନ୍ ଯେ।
ବବି କେନ୍ତା ପଢୁଛେ ଭୁକ୍ତାନ ଯେ ରହୁଛେ ହଷ୍ଟେଲ ନୁ। ହେନ୍ତା ହଷ୍ଟେଲ ଯେ ରହେସନ୍ ବେଲେ।
କେତେ ଜଣ ଅଛନ୍?
ଖାନା ପିନା ଦେସନ୍। ଇ ଏକଲା ତାକର୍ ହେନି ଅଛନ୍ ପରି ହେନ୍ତା କୁରକୁରା କରି ଚାରିଟା ମେହେଜି ମାନେ ଅଛନ୍।
କେତେଟା?
ତିନିଟା କି ଚାରିଟା ମେହେଜି ଲୋ।
ହଁ, ହେବେ ତ କହୁଛେ, ଗାଁରେ ନାଇଁ ହେଲେ ବି ଏନ୍ତା ଇଏ ନାଇଁ ଅଛନ୍ ତ ଯେ ଜାନବ।
ହଁ ରେ, ଜାନବି। ଭାତ ରାନ୍ଧି ସାରିଲ?
ହଁ, ଯିମି ଯେ ଲୋ ଆଜକା।
କାଁ କରବୁ ଲୋ ଫେରି?
ଏଇ ନଟା କି ଶୁଣଲୁ ବିହା ମଜା ଆଉ ହେଇବାରେ 2 କୁଇଣ୍ଟାଲ ଆନଛି ଯେ ବିହାନ ମୁଇଁ ରଖିକରି।
ଦେଖଲେ ଜୁହାର କରୁଛେଁ। 8-10 ଦିନ ହେଲା। ଏ ବୋହୂ, ତମର ଅମୃତଭଣ୍ଡା ଗୋଟେ ତୁଲମି କେଁ? ଅମୃତଭଣ୍ଡା ଲୋ। କଞ୍ଚାଟା ରାନ୍ଧମି। ତ ଫ୍ରେଣ୍ଡସ୍, ଯାଉଁ ଅମୃତଭଣ୍ଡା ଗୋଟେ ତୁଲମା ତାକର୍। ତାପରେ କିନି ଫ୍ରେଣ୍ଡସ୍, ଇଟା ମୁଇଁ ଘର୍ ଜୁଏ ମାଗି କରି ଆଇଲି, ଜୁଏକେ ପହଁଟେଇ ଦେଲି, ଫିର୍ ଗଲି ସେ ରାଧା ଭବାନୀକେ, ଫିର୍ ମୁଇଁ ଇଟା ତାକର୍ ଗଛୁ ଅମୃତଭଣ୍ଡା ତୁଲି କରି ଆନମି ଏଛେନ୍ ଆଉ ରାନ୍ଧବି। ଟୁଚକୁଡ଼ୁ, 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 କେନ? ଏଟା ବଡ଼୍ ହେଇ ବାବୁ। ଏଇଟା ଟୁଲୁ। ବେଶୀ ବଡ଼ଟା ଟୁଲବୁ ଯେ ରହିଯାଏସି ଫିରି। ତୁଲି ପକାଲି।
ତାପରେ ଏଇଟା କିନି ମୁଇଁ ପେନ୍ ଅମୃତଭଣ୍ଡା କେତେ ରସ୍ ପୁରା ବାହାରୁଥିଲା ବେଲେ ହେଥିର୍ଲାଗି ମୁଇଁ ଏଇଟା ଡାଲିଆ ପକେଇ ନଉଛେଁ ଆଉ ଧୋଇ ନଉଛେଁ ଟିକେ, ତାପରେ କାଟ୍ମା। ଆଉ ଇଆଡ଼େ କିନି ଇଟା ରାତିର ଦେଲ୍ ଥିଲା ବେଲେ ଆମର୍ଟା ନାଇଁ ଲାଗ୍ବା ବେଲେ ଫିର୍ ଖେଇ ହେବା ବେଲେ ତପେଇ ନଉଥିଲି, ତପେଇ ନଉଛେଁ ଟିକେ ବାଗି। ତାରପରେ ଇଟା ତପେଇ ସାରିଲା ଅନ୍ହାନ୍ ବସାମି। ଇଆଡ଼େ ମୋର୍ ମା ଇଟା ବାଟେ କୁକୁର୍ ଛିଙ୍ଗଲି ଆସୁଥିଲା ବେଲେ କିନି ଏଟାକେ ଛେକି ନଉଛେ, ନହେଲେ ରାତିକା କୁକୁର୍ ମାନେ ଛିଙ୍ଗଲି ହଉଥିଲେ। ରୁଇ ଘୁରାନ୍ ମାନେ ହିଟି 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 ନେଇଥିଲେ ନ ବେଲେ ସବୁ ମେଲା ମେଲା ହେଇଯାଇଥିଲା ବେଲେ ନା ଘୁରା ହେଇଥିଲାଟା, ହେଥିର୍ଲାଗି କୁକୁର୍ ମାନେ ରାତି ଚିଙ୍ଗଲି ଆସୁଥିଲେ।
ପେନ୍ ବର୍ଷିଲେ ଫିର୍ ମେଢ଼ ମାନେ ତଲକେ ପଲେଇ ଆଇବା କାଏଁ?
ବେଲେ ହେଥିର୍ଲାଗି ଇଟା ରାତି କେତେବେଲେ ପଲେଇ ଆସ୍ବା ଯେ କୁକୁର୍ ଛିଙ୍ଗଲି କରି ଦେଖିପାରବ ବେଲେ ହେଥିର୍ଲାଗି ଇଟା ଶାଢ଼ୀକେ ଦେଇ ନଉଛେ ଆଉ ଛେକି ନଉଛେ ଅନ୍ତା। ଏଇଟା ମୋର୍ ଶାଢ଼ୀ ଏ, ମୋର୍ ଶାଢ଼ୀ ଏଇଟା ମୋର୍ ଶାଢ଼ୀ ବି ନୁହେଁ, ମୋ ନାନୀ ଘିନିଥିଲା, ମୋ ନାନୀ ଦେଇଥିଲା ମତେ, ଆଉ ମୁଇଁ ଫେର୍ ବନେଇ ଦେନା ତ ପିନ୍ଧଲି। ତାପରେ ଏଇଟା ଏନ୍ତା କିଛି ନୁହେଁ ଶାଢ଼ୀ, ବାକି ସବୁଦିନ ଜହ ଦିନ ପିନ୍ଧବ ବେଲେ ଭଲ୍ ନାଇଁ ଲାଗେ।
ଫିର୍ ଆସରେ ବୋଲଛେ। ଫିର୍ ଆସରେ। ଚାଖୁଁ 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 କରି।
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ଦେଖୁଛୁ, ଫିର୍ ଏଲି ବେଲକେ ବାନ୍ଧି ଲାଗବା ବୋଲସି। ଦେଖୁନ୍, ମୁଇଁ ଅମୃତଭଣ୍ଡା ଗୋଟେ ଆଣିଲିଟା କାଟୁଛେ, ଆଉ କାଁଟା ରାନ୍ଧବ କହ? ଇଟା ଆଜି ରାନ୍ଧବ ବେଲେ ପାତଲ ଘଣ୍ଟା ଯେ ବେଶୀ ଲାଗ୍ସି। ଆଲୁ ବି ନାନ, ଆଲୁ ବି ନାଇଁ ଲଗେ ଯା। ସନ୍ତୁଲି ସୁଥଲା ଦେମି ଏନ୍ତା କରି କରି। ମସଲା ବି ବାଟବାର୍କେ ହତରା ଲାଗୁଛେ। ସେ ଜିରା ବି ବାଟବ ଯେ କିନି ଇତ୍କି ବାକି 5 ଟଙ୍କିଆ ପୁଡ଼ିଆ ଅଛି। କାଣା ବାନ୍ଧି ଲାଗବୁ ବୋଇଲାନ, ବାନ୍ଧି ଲାଗବୁ ଏଇଟା ଟିକେ ଧୁଇମି ଆଉ ନାହେଲେ ନା।
ତ ଫ୍ରେଣ୍ଡସ୍, ଆଜକି ମୁଇଁ ମିର୍ଚା ତୁଲି ଯାଇଥିଲି ବେଲେ ହେଥିର୍ଲାଗି ଭିଡ଼ିଓ ଏଡ଼ିଟ୍ କରି ନାଇଁ ହେଲା ବେଲେ କବାର୍ ଯାଇଥିଲି ବେଲେ କେନ୍ତା ଏଡ଼ିଟ୍ କରମି? ତ ସକାଲେ ଯାଇଥିଲି, ବେଲ୍ ବୁଡ଼େ ଆସିଛେଁ ବେଲେ ହେଥିର୍ଲାଗି ଆଜ୍ ଭିଡ଼ିଓଟା ଲେଟ୍ ହେଇଗଲା, ଲେଟ୍ରେ ଯିବା ଆଜକା।
ଉଦା ହେଇଛେ, ଶୀତଲି ଖେଇଛି ତାକର ଘର ଯେ।
ଆଜିର ଭିଡ଼ିଓଟା ଛୋଟ ଥିଲା ଫ୍ରେଣ୍ଡସ୍, ପ୍ଲିଜ୍ ଭଲ ଲାଗିଥିବା ବେଲେ ଯଦି ଲାଇକ୍ ଟେ କରିଦେବେ, ଆଉ ଯେନ୍ମାନେ ଯଦି ବି ନୂଆ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କାଣା ଗା ଆଜ୍ ମିର୍ଚା ତୁଲି ଯାଇଥିଲି ବେଲେ ହେଥିର୍ ଲାଗି କିନି ଭିଡ଼ିଓଟା ଏଡ଼ିଟ୍ କରି ନାଇଁ ପାରିଲି ବୋଲ ତ ବେଲେ ଏଥିର୍ଲାଗି ଆଜି ଲେଟ୍ରେ ଭିଡ଼ିଓଟା ଗଲା, ସେଥିର୍ଲାଗି ସରି। କାଁ କର୍ମା, ୟୁଟ୍ୟୁବ୍ରୁ ପଇସା ତ ନାଇଁ ମିଲୁଛେ, ତ ହେନ୍ତା ଭୂତି ଭୂତିଆର୍ କାମ୍ ଯାଇ ଯାଇ ଭୂତି କାମ୍ କରି କୁରା କରି ତ ଖାଇ ପଡ଼ବା ନା। ଆଉ ସବୁବେଲେ ୟୁଟ୍ୟୁବ୍ ଚକ୍କର୍ ଥିଲେ ବି ତ ନାଇଁ ବନେ ନା, ଭୁକେ ମରବ। ବେଲେ ହେଥିର୍ଲାଗି ମିର୍ଚା ଟୁଲା ବୁତା ପେଲି ବେଲେ ପଲାଲି। ଆଉ ଧାନ୍ ଦୁଆ ହେଲେ ବିଲ ଯିମି ଏଥିର, ଆଉ କାଇଁ କର୍ମା ନାଇଁ ହେଲେ। ତାପରେ ଏଇଟା ସିଧା ରାତିର୍ ଭିଡ଼ିଓ ଏଇଟା। ମୁଇଁ ପୁରା ବନେଇକେ ବସଲି, ଏଇଟା ଚିନ୍ତା କଲି, ପୁରା ଅଧା ଘଣ୍ଟା ଘଣ୍ଟେ ଚୌକି ବସିଛେଁ ବସିଛେଁ ପୁରା ବିଲେଟେ। ତାପରେ ପଛେକାର ଭିଡ଼ିଓ ଟିକେ ବନାସି, ଦେଖାସି ନିଜକେ ଟିକେ ବୋଇଲି। ଏଇଟା ଦେଖୁଛେଁ, ପୁରା ଚୁପଚାପ ଚୁପଚାପ ବସିଥିଲି ପୁରା। ରାତି ଏଇଟା 7:30 ହେଇଥିଲାନ ବେଲେ କିଛି ନାଇଁ ବନି। ତାପରେ ଏଇଟା ହେଟା ରାତିରଟା। ତାପରେ ଏଇଟା ଦେଖ, ତାର୍ ବାପା ଏନୁ ଖାଇ ପିଇ କରି ଏଇଟା ତୁନ୍ ଟିକେ ମାଗି ଆନଲି ତାକର୍ ଘରକ ଝୁରି ଆଉ କଡି ଟିକେ ତାକର୍ ମା ବୁଆନୁ ମାଗି କରି ଆନିଦେଲେ, ଖାଇଦେଲେ। ଆଉ ମୁଇଁ ସକାଲର୍ ଅମୃତଭଣ୍ଡା ଯେନ୍ ସନ୍ତୁଲି ଥିଲି ତା ସେଟା ଥିଲାଟା ଫେର୍ ଟିକେ ତାହାକୁ ଦେଲି। ଶାଗ୍ ଟିକେ ଥିଲା ସକାଲରଟା ଦେଲି, ଆଉ ଶୁଖା ଝୁରି ହେଣ୍ଡୁଆ ଭାଜିଥିଲି। ଆଉ ବୋଲେ ତାପରେ ଶୁଖା ଝୁରି ହେଣ୍ଡୁଆ ଆଣିଥିଲି ବେଲେ ତାହାକୁ ନାଇଁ ଦେଇ ମୋର୍ ମା ଏଇଟା ପାତଲଘଣ୍ଟା ଗୋଟେ ପୁଡ଼େଇଥିଲା, ଆଉ ତାପରେ ତାର୍ ଲାଗି ଅଲଗା ରାନ୍ଧିଥିଲା ଆଉ କହୁଥିଲା, ଆଉ ଆମେ ଆମ ଲାଗି ଅଲଗା ରାନ୍ଧିଥିଲୁ। ତାପରେ ଏଇଟା ମୁଇଁ ପଛେକା ଖାଇଲି, ଲାଷ୍ଟରେ ରହୁଛି।